ଇସ୍ରାଏଲର ହସ୍ପିଟାଲ ଉପରେ ଇରାନ ମିସାଇଲ ମାଡ଼ କରିବା ପରେ ପୁରା ଅଞ୍ଚଳ ଧୂଆଁମୟ ହୋଇଥିଲା। ଇରାନରୁ ନିକ୍ଷେପ କରାଯାଇଥିବା ବାଲିଷ୍ଟିକ୍ ମିସାଇଲ ଇସ୍ରାଏଲର ସରୋକା ମେଡିକାଲରେ ମାଡ଼ ହୋଇଛି। ତେବେ ଆକ୍ରମଣରେ ହସ୍ପିଟାଲରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଆକ୍ରମଣ ନେଇ ସ୍ପଷ୍ଟ ମଧ୍ୟ କରିଛି। ଜରୁରୀକାଳୀନ ସେବା ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଜାରି ରଖିଛନ୍ତି, ଆରମ୍ଭ କରିଛନ୍ତି। ତେବେ ସରୋକା ହସ୍ପିଟାଲ, ଯେଉଁଥିରେ 1000ରୁ ଅଧିକ ଶଯ୍ୟା ରହିଛି ଏବଂ ଏହି ହସ୍ପିଟାଲ ଦକ୍ଷିଣ ଇସ୍ରାଏଲର ପ୍ରାୟ 10 ଲକ୍ଷ ବାସିନ୍ଦାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଥାଏ, ଯାହା ଉପରେ ଇରାନ ମିସାଇଲ ମାଡ଼ କରିଛି। ତେବେ ହସ୍ପିଟାଲ ଆକ୍ରମଣରେ 50ରୁ ଅଧିକ ଲୋକ ଆହତ ହୋଇଥିବା ମଧ୍ୟ ଖବର ରହିଛି। ଇସ୍ରାଏଲର ସ୍ୱାସ୍ଥ୍ୟମନ୍ତ୍ରୀ ଆକ୍ରମଣକୁ ଯୁଦ୍ଧ ଅପରାଧ କହି ନିନ୍ଦା କରିଛନ୍ତି। କହିଛନ୍ତି ଯେ ଏହା ବେସାମରିକ ଲୋକଙ୍କ ଉପରେ ନିର୍ଦ୍ଦୟ ଆଘାତ ଏବଂ ଏହାକୁ ସେ ନିନ୍ଦା କରିଛନ୍ତି।